ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, OSSC ପ୍ରକାଶ କଲା PET result। ତ ଯେଉଁ ପିଲାମାନେ ବି OSSCର PET ପାଇଁ ଆବେଦନ କରିଥିଲେ ଏବଂ ତା'ର ଏକ୍ଜାମ୍ ଦେଇଥିଲେ, ତା'ର PDF ଫର୍ମାଟ୍ରେ ତା'ର ରେଜଲ୍ଟ ପ୍ରକାଶିତ ହୋଇଛି। ତ ସେଇଟାକୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ କିମ୍ବା ଆପଣଙ୍କର ରେଜଲ୍ଟ କେମିତି ଦେଖିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, OSSC ପ୍ରକାଶ କଲା PET ପଦବୀ ପାଇଁ ମନୋନୀତ ପ୍ରାର୍ଥୀଙ୍କ ତାଲିକା। ତ ଓଡ଼ିଆ କର୍ମଚାରୀ ଚୟନ ଆୟୋଗ PET ପଦବୀ ପାଇଁ ମନୋନୀତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ଏହି ପଦ ପାଇଁ ମୋଟ 452 ଜଣ ପ୍ରାର୍ଥୀ ବିବେଚିତ ହୋଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ତା'ର ଦିଆଯାଇଛି। ତ ଫ୍ରେଣ୍ଡସ୍, 841 ପଦବୀ ପାଇଁ ଏହି ଆବେଦନ ଗ୍ରହଣ କରାଯାଇଥିଲା। ଏହାର ଫଳାଫଳ PDF ଫର୍ମାଟ୍ରେ ପ୍ରକାଶିତ ହୋଇଛି। ତ ଆପଣମାନେ ଏଟାକୁ କେମିତି ଦେଖିପାରିବେ, ସେଇଟା କହିଦେବି। ଆପଣମାନେ OSSC ଆପଣମାନେ ସର୍ଚ୍ଚ କରିଦେବେ, ତା'ର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ତା'ର ହୋମ୍ ପେଜ୍ରେ ଆପଣମାନେ ଏଇଠି ଦେଖିପାରୁଥିବେ, ହ୍ୱାଟ୍ସ ନ୍ୟୁଜ୍ ଟ୍ୟାବ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଜ୍ ସ୍କ୍ରୋଲ୍ କରନ୍ତୁ ଏବଂ OSSC PET result ଖୋଜନ୍ତୁ। ନହେଲେ ଆପଣମାନେ ଡାଇରେକ୍ଟ ତଳକୁ ତଳକୁ ଆସିଯିବେ ଏମିତି ଆପଣମାନେ ସ୍କ୍ରୋଲ୍ କରିକି। ଏବଂ ତଳେ ଆପଣମାନେ 12 ତାରିଖରେ ଗୋଟେ ଡିକ୍ଲେୟାର ହେଇଛି, PDFଟି ଆପଣମାନଙ୍କ ପାଇଁ ଅପଲୋଡ଼ କରାଯାଇଛି। ସେଇ PDFରେ ଆପଣମାନେ ଓପନ୍ କରିବେ PDFଟିକୁ। PDFଟିକୁ ଡାଉନଲୋଡ଼ କଲା ପରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଟୋଟାଲ୍ ଆପଣମାନେ ଦେଖିନେବେ କି ଆପଣଙ୍କର ଯେତେ ସବୁ ବି ଟୋଟାଲ୍ ଦିଆଯାଇଛି PET ଟିଚରଙ୍କର, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି 452 ଜଣ, ସେଇ 452 ଜଣଙ୍କର ରୋଲ୍ ନମ୍ବର ଦିଆଯାଇଛି, ନାଁ ଦିଆଯାଇଛି ଏବଂ ଅଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି କ'ଣ କ'ଣ ଦିଆଯାଇଛି। ସେସବୁ ଆପଣମାନେ ଦେଖିପାରୁଥିବେ, ଏଠି ଦିଆଯାଇଛି ଆପଣମାନଙ୍କ ପାଇଁ। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ST ପାଇଁ କେତେ ଥିଲା, SC ପାଇଁ କେତେ ଥିଲା, SEBC ପାଇଁ କେତେ ଥିଲା, ଅନରିଜର୍ଭ ପାଇଁ କେତେ ଥିଲା, ତାପରେ ଆପଣଙ୍କର ଟୋଟାଲ୍, ତାପରେ ରିକମେଣ୍ଡେଡ଼ କେତେ ଥିଲା, ଏସବୁର ଡିଟେଲ୍ସ, SC ପାଇଁ କେତେ ଥିଲା, ST ପାଇଁ, ଏ ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ PDF କାଢ଼ିକି ଦେଖିପାରିବେ ନିଜର ରେଜଲ୍ଟଟିକୁ। ଆପଣ ଯଦି କେହି ବି ଜାଣିନାହାନ୍ତି, ତ ଆପଣମାନେ ଭିଡ଼ିଓଟିକୁ ସେୟାର କରିଦେବେ। ଆପଣଙ୍କର ସାଙ୍ଗମାନେ ବି ଜାଣିନେବା ଦରକାର କି ରେଜଲ୍ଟଟି ଆସିଛି।